କଡ଼ା ପ୍ରତିଯୋଗିତାର ସାମ୍ନା କରୁଛି ସରକାରୀ ଦୁଗ୍ଧ ଉତ୍ପାଦନ କମ୍ପାନୀ ଓମ୍ଫେଡ୍। ବଜାରରେ ଅନ୍ୟ ବ୍ରାଣ୍ଡର ଚାହିଦା ବଢ଼ୁଥିବା ବେଳେ ଓମ୍ଫେଡ୍ ଏହାର ଉତ୍ପାଦନ କମାଇବାକୁ ନିଷ୍ପତ୍ତି ନେଇଛି। 30% କ୍ଷୀର ସଂଗ୍ରହ କମ୍ କରିବାକୁ ନିଷ୍ପତ୍ତି ନେଇଛି ଓମ୍ଫେଡ୍। ଏପ୍ରିଲ 1 ତାରିଖରୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଥିବାରୁ ପ୍ରଭାବିତ ହୋଇଛନ୍ତି ବହୁ ସଂଖ୍ୟାରେ ଦୁଗ୍ଧ ଚାଷୀ।
ଭୁବନେଶ୍ୱର ଓମ୍ଫେଡ୍ କାର୍ଯ୍ୟାଳୟରେ ଚାଲିଛି ଘନ ଘନ ବୈଠକ, ଯେଉଁଥିରେ ସାମିଲ ହୋଇଛନ୍ତି ବିଭିନ୍ନ ଜିଲ୍ଲାର ମିଲ୍କ ୟୁନିୟନ। କାରଣ ଏପ୍ରିଲ 1 ତାରିଖରୁ କ୍ଷୀର ସଂଗ୍ରହ କମାଇ ଦେଇଛି ଏହି ସରକାରୀ ଦୁଗ୍ଧ ଉତ୍ପାଦନ ସଂସ୍ଥା। ଫଳରେ ପ୍ରଭୂତ କ୍ଷତି ସହୁଛନ୍ତି ରାଜ୍ୟର ଦୁଗ୍ଧ ଚାଷୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ଓମ୍ଫେଡ୍ ପ୍ଲାଣ୍ଟର ଦୁଗ୍ଧ ଉତ୍ପାଦନ କ୍ଷମତା 2,30,000 ଲିଟର ଥିବାବେଳେ ଦୈନିକ ପ୍ରାୟ 6 ଲକ୍ଷ ଲିଟର କ୍ଷୀର ଆସୁଛି। ଏହାର ବିକ୍ରିବଟା ପାଇଁ ଆବଶ୍ୟକ ବଜାର ନାହିଁ। ଚର୍ଚ୍ଚା ହେଉଛି, ଦୁଗ୍ଧ ବଜାରରେ ଲୋକପ୍ରିୟ ବ୍ରାଣ୍ଡ ଓମ୍ଫେଡ୍କୁ ଟକ୍କର ଦେଉଛନ୍ତି ଅନ୍ୟ ଘରୋଇ କମ୍ପାନୀ, ଆଉ କଡ଼ା ପ୍ରତିଯୋଗିତାର ସାମ୍ନା କରୁଛି ଓମ୍ଫେଡ୍।
ପ୍ଲାଣ୍ଟ ହେଉଛି 2,25,000ର, ଆମର ସେଥିରେ ଅଧିକା ହେଇଯାଉଛି, 5 ଲକ୍ଷ ହେଇଯାଉଛି, ଇଏ 3 ଲକ୍ଷ 10 ହେଇଯାଉଛି କଟକରେ। ତେଣୁ ଇଏ ମୁଁ ଭୁବନେଶ୍ୱରରେ, କଟକ ପୁରୀ ମିଶି। ତେଣୁ ତାକୁ ଆମେ କରିପାରୁନୁ, ପ୍ରୋସେସିଂ କରିପାରୁନୁ, ଯେଉଁଟାକି ଛିଡ଼ିଯିବାର ଭୟ ରହୁଛି ମାର୍କେଟ ଯୋଗୁଁ। ସେଇ ହିସାବରେ ଗୋଟେ ଷ୍ଟେପ୍ ନିଆହେଇଛି। ପରସେଣ୍ଟେଜ ତ କିଛି ମେନସନ୍ ହେଇନି, କିନ୍ତୁ ଯେଉଁଟା ଦିଆହେଇଛି ସେଇଟା ପାଖାପାଖି ହେଉଛି 30% କମେଇବା ପାଇଁକି।
ବଜାରରେ ଓମ୍ଫେଡ୍ କ୍ଷୀରକୁ କଡ଼ା ଟକ୍କର ଦେଉଛନ୍ତି ଅନ୍ୟ ଘରୋଇ ବ୍ରାଣ୍ଡ। ଦୈନିକ ଯେତିକି କ୍ଷୀର ସଂଗ୍ରହ ହେଉଛି, ତାର ଠିକ୍ ଭାବେ ବିକ୍ରିବଟା କରିପାରୁନି ଏହି ସରକାରୀ ସଂସ୍ଥା। ଫଳରେ ଅନ୍ୟ ଉପାୟ ନ ପାଇ 30% କ୍ଷୀର ସଂଗ୍ରହ କମାଇ ଦେଇଛି। ଏପରିକି ଅଧିକ କ୍ଷୀର ଆଣିଲେ ଫେରାଇ ଦିଆଯାଉଛି। ବଳକା କ୍ଷୀରକୁ ରାସ୍ତାରେ ଫିଙ୍ଗିଦେବାକୁ ବାଧ୍ୟ ହେଉଛନ୍ତି ଚାଷୀ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ବଡ଼ ଧରଣର ଚାଷୀ ଆନ୍ଦୋଳନର ଆଶଙ୍କା ରହିଛି।
ଯେଉଁ 30% କ୍ଷୀର ପ୍ରତି ଚାଷୀର ଫେରାଯାଉଛି, ସେ ତାକୁ ନଷ୍ଟ କରୁଛନ୍ତି। ଚାଷୀ ଆନ୍ଦୋଳନ ହେବ। ସରକାର ବୁଝିବେ ଆର ବିକଳ୍ପ କ'ଣ, ବର୍ତ୍ତମାନ ମାର୍କେଟିଂ କେମିତି କରି ହେଲେ କ୍ଷୀରର ସଲ୍ଭ ହେବ, ସେ ବାବଦରେ ବର୍ତ୍ତମାନ ଆଲୋଚନା ଏଠି କରାହେଉଛି ଏବଂ ସରକାର ପାଖକୁ ବି ବୋର୍ଡ଼ ଯିବ, ପ୍ଲସ୍ ଅଫିସ୍ ବି ଯିବ।
ଆମର ବିକେଆରର କ୍ଷୀର ଉତ୍ପାଦନ ହେଉଛି 40,000 ଲିଟର। ବର୍ତ୍ତମାନ ସେମାନେ 20,000 ଲିଟର କେବଳ ଭବାନୀପାଟଣାକୁ ଦେବା ପାଇଁ କହୁଛନ୍ତି, ଆଉ 20,000 ନିଜେ ମାର୍କେଟିଂ କର ବୋଲି। କିନ୍ତୁ ଆମର ମାର୍କେଟିଂ କରିବାର ସେତିକି କାପାସିଟି ନାହିଁ। ଏଇଥିପାଇଁ ତ ଚାଷୀ ଆତ୍ମହତ୍ୟା ହେଉଛି। ଏ ପ୍ରକାର ଯଦି ହେଲେ ନିଶ୍ଚିତ ଭାବରେ ଚାଷୀଙ୍କ ଉପରେ ଅସୁବିଧାର ସମ୍ମୁଖୀନ।
2020 ସୁଦ୍ଧା ରାଜ୍ୟରେ ଚାଷୀଙ୍କ ଆୟକୁ ଦୁଇଗୁଣା କରିବାକୁ ସ୍ୱପ୍ନ ଦେଖାଉଛନ୍ତି ସରକାର। ହେଲେ ଦୁଗ୍ଧ ଚାଷୀଙ୍କ ଉତ୍ପାଦନକୁ ସଂଗ୍ରହ କରିବା ପାଇଁ ଆଗ୍ରହ ଦେଖାଉନାହାନ୍ତି। ଏପରିକି ଆବଶ୍ୟକ ବଜାର ବ୍ୟବସ୍ଥା ମଧ୍ୟ କରିପାରୁନାହାନ୍ତି। ତେଣୁ ଧୀରେ ଧୀରେ ଚାଷୀ ଦୁଗ୍ଧ ଚାଷ ପ୍ରତି ବିମୁଖ ହେବା ଆଶଙ୍କା ଜଳଜଳ ଦେଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।